ତ ହେ ଗାଇସ୍, welcome କରୁଛି ମୋର ଗୋଟେ ଆଜିକାର ନୂଆ ଭିଡ଼ିଓକୁ। ଆଉ ପ୍ଲେସ୍ ତ ଦେଖି ଜାଣିପାରୁଥିବେ ମୁଁ କେଉଁଠି ଏବେ ଅଛି। ମୁଁ ଏବେ ଅଛି ଇଣ୍ଡୋର ଷ୍ଟାଡ଼ିୟମ୍ ଭିତରେ। ତ କ'ଣ ପାଇଁ ଆସୁଛି ସେଇଟା ତ ମୁଁ କହିବି ଏବେ, because ସବୁକିଛି କହିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ସତର୍କତା ଅବଲମ୍ବନ କରିବା ପାଇଁ ଚାହୁଁଛି। ତ କଟକ ଯଦି ବାଲିଯାତ୍ରା ଯଦି ଆପଣ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ନିଜର ଜିନିଷ ଏମିତିକି ପର୍ସ, ପଇସା ଯାହା ସବୁ ଅଛି ନିଜର ସେଫ୍ଟିରେ ରଖନ୍ତୁ, because ମୋର ଏ 2 ଦିନ ଆଗରୁ ସବୁ ଚୋରି ହେଇଛି, ସବୁ ଚୋରି ହେଇଛି। 3000 ଟଙ୍କା ସାଙ୍ଗର ମୋର ଗୋଟେ ଭେସଲିନ୍ କିଣିଥିଲି ମୁଁ ମୁହଁରେ ମାରିବା ପାଇଁ, ସେଟା ବି ଚୋରି ହେଇଗଲା। ମାନେ ଏତେ ଦୁଃଖ ଗରିବୀରେ, ମାନେ 3000 ଟଙ୍କା ମୋର ଚୋରି ହେଇଗଲା। ମୁଁ କ'ଣ ଆକ୍ଚୁଆଲିରେ ମୁଁ ବସିଛି କ'ଣ ଖାଇବା ପାଇଁ, ଲେଗ୍ ପିସ୍ ଖାଇ ଦେଇଛି ଅଧେ, ପଇସା ଚୋରି। ପଇସା ଖୋଜିବାକୁ ପଇସା ନାହିଁ, ଅନଲାଇନ୍ ବି ନାହିଁ। କ'ଣ କରିବି, କ'ଣ କରିବି? ମାଆକୁ କଲ୍ କଲି, ମା ମୋତେ ପଇସା ଦେଲେ, ତାପରେ ଖାଇନି। ସାଙ୍ଗେ ସାଙ୍ଗେ ମନ ଦୁଃଖ କରି ଘରକୁ ଆସିଛି। ତ ମନ ଦୁଃଖ ଏଠି ଅବଲମ୍ବନ ଏକାନ୍ତରରେ ଅତିବାହିତ କରୁଛି। ଆଉ ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଜାଣି ଆପଣ ଯଦି ବାଲିଯାତ୍ରା ଆସୁଛନ୍ତି, ସେଫ୍ଟିକୁ ଅବଲମ୍ବନ କରିବେ। ଆଉ ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ କେଉଁ ପ୍ରକାର ଭିଡ଼ିଓ ବନେଇବା ପାଇଁ ଯାଉଛି। ତ ମୁଁ ଏବେ ମାନେ ବସି ବସି ମୁଁ ଟ୍ରାଏ କଲି, ମାତ୍ର 3ରୁ 4 ମିନିଟ୍ରେ ମୁଁ ଅକ୍ଷୟ କୁମାର ଭଏସ୍ କମ୍ପ୍ଲିଟ୍ କରିଦେଲି। ତ ମୁଁ ଆପଣଙ୍କ ଆଗରେ କହିବି, ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ବସି ବସି, ଅବଭିୟସଲି ହେବ, ବୁଝିପାରିଲେ? ତ ଭିଡ଼ିଓ ଆରମ୍ଭ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଜଣାନ୍ତୁ ଭିଡ଼ିଓଟି କେମିତି ହେଉଛି, ଆଉ କାହା ସହିତ ମୋ ଭଳିଆ ଏମିତି ଇନସିଡେନ୍ସ ହେଇଛି ମୋତେ ସେଇଟା କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ ଗୋଟେ କଥା ଲେଖିବ, ଜୟ ଜଗନ୍ନାଥ। ଯାହା ଲେଖ କି ନ ଲେଖ, ଜୟ ଜଗନ୍ନାଥ ଫାଷ୍ଟ ଲେଖିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଟପିକ୍ ହେଉଛି ମୁଁ ସାଙ୍ଗେ ସାଙ୍ଗେ ଆକ୍ଚୁଆଲି ମୁଁ ସାଙ୍ଗେ ସାଙ୍ଗେ ଶିଖିଲି ଅକ୍ଷୟ କୁମାର ଭଏସ୍। ତ ମୁଁ ଫାଷ୍ଟ କହିଦେଉଛି କେମିତି ଶିଖିଲି। ଫାଷ୍ଟ ମୁଁ କହିଦେଉଛି, ତାପରେ କେମିତି ଶିଖିଲି ଟିକେ ଟିକେ କହିକି ମୁଁ ସେଟା ଆପଣଙ୍କୁ କହିବି। ଫାଷ୍ଟ ମୁଁ ତା ଭଏସ୍ଟା କହୁଛି, ରିଏଲ୍ ଲାଗିବ କି ଫେକ୍ ଲାଗିବ ସେଟା ଆପଣ ମୋତେ କମେଣ୍ଟରେ କହିବେ। जो मैं बोलता हूँ वो करता हूँ, अरे जो मैं नहीं बोलता वो मैं डेफिनेटली करता हूँ। अबे क्या बच्चे की जान लेगा बे तू? दीदी डर गई, दीदी डर गई, डर गई। କହିଲି, ହସ ଲାଗୁଛି ଆକ୍ଚୁଆଲିରେ, ସରି ମୁଁ ହସିଦେଲି ଭିଡ଼ିଓରେ। ତ ଆପଣମାନଙ୍କୁ ତ ମୁଁ କହିଲି, ଯଦି ଭଲ ଲାଗିଥିବ ତ ଆକ୍ଚୁଆଲି କମେଣ୍ଟରେ କହିବେ। ତାର କିନ୍ତୁ ଆକ୍ସନଟା ମୋତେ ଭଲ ଲାଗେ, दीदी डर गई, दीदी डर गई। तो कुछ समझा नहीं? नहीं तो कुछ समझा नहीं। ଆକ୍ଚୁଆଲି ନା ଲାଗୁଛି ନା। ତ ମୁଁ କେମିତି ଶିଖିଲି? ମୁଁ ସାଙ୍ଗେ ବସିଥିଲି, ମୁଁ ଅକ୍ଷୟ କୁମାର ଗୋଟେ ଭିଡ଼ିଓ ଦେଖିଲି ଏଇଟା, तो कुछ समझा नहीं, तू समझा नहीं। ତ ବସି ବସି ମୁଁ କହିଲି ତୁ କୁଛ ତୁ କୁଛ ତୁ କୁଛ ତୁ କୁଛ ତୁ କୁଛ ତୁ, ଏମିତି ଏମିତି କହିତେ କହିତେ ଆରମ୍ଭ ହେଇଗଲା। ତ ଆକ୍ଚୁଆଲିରେ ବସିଥିଲି, ତାର ପୁଣି ଗୋଟେ ଡାଇଲଗ୍ ଅଛି ନା, ବିମଲ ପାନ ମସାଲା, अरे देखिए, ଏମିତି ଅଛି, अरे देखिए, ଏମିତି ଏମିତି କରତେ କରତେ ମୁଁ କରିଦେଲି। ତାର ଭଏସଟାକୁ ଟିକେ ଗାର୍ଡ଼ କରିବା ପାଇଁ ପଡ଼ିବ। ତାପରେ ପୁଣି କେମିତି ଗାର୍ଡ଼ କରିବେ ନିଜ ଭଏସକୁ? ଆପଣ ଭାବିବେ କି ମୋ ନିଜ ଭଏସଟା କେମିତି, ସଫ୍ଟ ନା ଗାର୍ଡ଼, ତ ସେଇ ହିସାବରେ ଯାହାର ମାନେ ଆକ୍ଚୁଆଲି ଭଏସ୍ ସେଇଟା ହେଇଯିବ। ତ କେମିତି କରିଲେ ମୁଁ, ଆପଣ କେମିତି କରିପାରିବେ ମୁଁ କହୁଛି ସେଇଟା। ଆପଣ ତା ଡାଇଲଗ୍କୁ ଗୋଟେ ଉଠେଇବେ। କେଉଁ ଡାଇଲଗ୍? जो मैं बोलता हूँ वो मैं करता हूँ। ଏଟା ଗୋଟେ ବେକାର ଲାଗୁଛି, ହେଲା ସରଳିଆ ଭଏସ୍। ତ ଆଉ ଟିକେ ଗାର୍ଡ଼ କରିବେ, जो मैं बोलता हूँ वो मैं करता हूँ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, जो मैं बोलता हूँ वो मैं करता हूँ। ଟିକେ ଏ ଏ ଏ ଏ ଏମିତି କରି ଏ ଏ जो मैं ସେଇ ଲାଇନ୍। ହସନି ଭାଇ, କ୍ୟାମେରାମ୍ୟାନ୍ not. ହଁ, ତ ଏମିତି କରିବେ, ଏ ଏ ଏ, ଏଇଟା ଆସିଗଲା। ତାପରେ ସେଇ ଲାଇନ୍ରେ जो मैं बोलता हूँ वो मैं करता हूँ, अरे जो मैं नहीं बोलता वो मैं डेफिनेटली करता हूँ। दीदी डर गई, दीदी। କ୍ୟାମେରାମ୍ୟାନ୍ not ଲାଫିଂ। ତ ଆପଣମାନେ ବି ଶିଖିପାରିବେ, ମୁଁ ତ ସାଙ୍ଗେ ସାଙ୍ଗେ ଶିଖିଗଲି। ତ ଆପଣମାନେ ବି ଶିଖନ୍ତୁ ସାଙ୍ଗେ ସାଙ୍ଗେ। ମୁଁ ବି ଆପଣମାନଙ୍କୁ କହିଲି କେମିତି ଶିଖିବେ। ଯେ ଯେଉଁ ଭଏସଟା ଫାଷ୍ଟ ଆପଣ ଟେକ୍ନିକ୍ ଦେଖିବେ କି କେମିତି ଶିଖିବା ଯାଏ, ତା ଭଏସଟା ଶୁଣିନେଲେ ସେଟା ଗାର୍ଡ଼ କି ମାନେ ସ୍ଲୋ କି ମିଡ଼ିୟମ୍, ସେ କେମିତି କହୁଛି ତାର ମାନେ ସେଇ ଲେବୁଲରେ। ଏମିତି ଯେମିତି ନାନା ପାଟେକର, ଯେମିତି ନାନା ପାଟେକର ହେ କେମିତି କହନ୍ତି, अच्छा है, बहुत अच्छा है। भगवान कहते हैं सब कुछ है, दौलत है, शोहरत है, इज्जत है, पर एक औरत की कमी है। अच्छा है। ये ଜଲ୍ଦି କହୁଛି ନା, ବହୁତ ଜଲ୍ଦି କହୁଛି। ତ ଆମେ ଜଲ୍ଦି ଜଲ୍ଦି କହିଲେ, ତାର ମାନେ ତାରି ଲାଙ୍ଗୁଏଜରେ କହିଲେ, ତାରି ଆକ୍ଟିଭିଟିରେ କହିଲେ ଜଲ୍ଦି କହିବା ହେଇଯିବ। ନଟିଆ ଯେମିତି କୁହେ, "ଆରେ ଗଣ୍ଡୁ, ତ କଥାବାର୍ତ୍ତା ଠିକ୍ ନାହିଁ", ଆଉ ସ୍ଲୋ ମୋସନ୍ ହେଲା। ତ ତାର କ'ଣ କହିଲେ, ତା ଆକ୍ସନ୍ କଲେ ଆମେ ଅବଭିୟସଲି ତା ଭଏସ୍ କରିପାରିବା। ଯେମିତି ଆମର ଅକ୍ଷୟ କୁମାର, ଯେମିତି ମୁଁ କହିଲି, "अरे जो मैं बोलता हूँ वो मैं करता हूँ, अरे जो मैं नहीं बोलता वो मैं डेफिनेटली करता हूँ, मैं क्या बच्चे की जान लेगा बे तू?" ତ ଛାଡ଼ନ୍ତୁ, ଆଜିକାର ଭିଡ଼ିଓ ଏଇଠି ରଖିବା। ତା ଆଗରୁ ଭିଡ଼ିଓ ତ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆଶା କରୁଛି ଦେଖିଥିବେ। ଯଦି ବି ଦେଖିଥିବେ, ମୁଁ ଆପଣଙ୍କୁ କହିଦେଉଛି, ମୁଁ ଯେଉଁ ଭୁଲଟା କଲି ଆପଣ ସେଇଟା କରିବେନି। ବହୁତ ସେଫ୍ଟି ରଖିବେ ଆପଣଙ୍କ ପିଲାଙ୍କୁ, ଛୋଟ ଛୋଟ ପିଲାଙ୍କୁ, ବୁଢ଼ା ବୁଢ଼ୀଙ୍କୁ ଏକା କେଉଁଠି ବି ଛାଡ଼ିବେନି, because ସେଠି ବହୁତ ବି ସେମିତି ଲୋକମାନେ ଅଛନ୍ତି, ଛୋଟ ପିଲାମାନଙ୍କୁ ନେଇ ପଳାଉଛନ୍ତି। ଆଉ ପଇସା ତ ସେଇଟା ତ ପକେଟ୍ ମାର କଥା ଛାଡ଼ନ୍ତୁ, ସେଠି ସବୁବେଳେ ସେମିତି କରନ୍ତି। ତଥାପି ଆପଣମାନେ ସେଫ୍ଟିରେ ନେଇକି ଯିବେ। ଆଉ ଛୁଆ ମେନ୍ କଥା ହେଉଛି, ପିଲା ଛୁଆଙ୍କୁ ପଇସା ଗଲେ ଆଜି ଆସିବ, କିନ୍ତୁ ଛୁଆ ପିଲା ଯଦି ଥରେ ଚାଲିଯିବ ନା, କେବେ ଫେରିବନି, ଏଇଟା ଭାବିଥିବେ। ତ ପିଲା ଛୁଆମାନଙ୍କୁ ନିଜ ପାଖରେ ରଖନ୍ତୁ, ହାତ ଧରି ରଖନ୍ତୁ, କାଖରେ ରଖନ୍ତୁ, ଯାହା କରେ, କିନ୍ତୁ ପିଲା ଛୁଆମାନଙ୍କୁ ଆପଣଙ୍କ ପାଖରେ ରଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।